ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାଫଳ। ଦିନ 12:30ରେ cbse.nic.in ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଆସନ୍ତାକାଲି ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ ସିବିଏସ୍ଇର। ଦ୍ୱାଦଶ ବୋର୍ଡ ପରୀକ୍ଷାଫଳ ସିବିଏସ୍ଇର ପ୍ରକାଶ ପାଇବ ଦିନ 12:30ରେ। cbse.nic.in ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆସନ୍ତାକାଲିକୁ ଅପେକ୍ଷା ରହିଛି ଦ୍ୱାଦଶ ବୋର୍ଡ ପିଲାଙ୍କର ସିବିଏସ୍ଇ ତରଫରୁ, କାରଣ ରେଜଲ୍ଟ ପ୍ରକାଶ ପାଇବ। କଣ ସୂଚନା ଅଛି ଏନେ ଅଧିକ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, କରୋନାକୁ ଦେଖି ସିବିଏସ୍ଇ ପକ୍ଷରୁ ମଧ୍ୟ ଏଥର ଉଭୟ ଦଶମ ଏବଂ ଦ୍ୱାଦଶରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହୋଇଥିଲା, ଯାହାକୁ ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା କୁହାଯାଏ। ଟର୍ମ 1 ପରୀକ୍ଷା ଯଦି ଆମେ ଦେଖିବା, ନଭେମ୍ବରରୁ ଡିସେମ୍ବର ଭିତରେ ହୋଇଥିବା ବେଳେ ତାର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଟର୍ମ 2 ପରୀକ୍ଷା ଏପ୍ରିଲ ମାସରେ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ହେବା ପାଇଁ ଯାଉଛି। ଆସନ୍ତାକାଲି ଦିନ 12:30ରେ ଅଫିସିଆଲ ୱେବସାଇଟରେ cbse.nic.inରେ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ୱେବସାଇଟରୁ ହିଁ ନିଜର ଫଳାଫଳ ଜାଣିପାରିବେ। ତେବେ ଅପେକ୍ଷା ରହିଛି ଛାତ୍ରଛାତ୍ରୀଙ୍କର। ସାରା ରାଜ୍ୟରୁ, ପ୍ରାୟ ସାରା ଦେଶରୁ ଆମେ ଯଦି କହିବା, ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ କେବଳ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେଇଥିବା ବେଳେ ରାଜ୍ୟରୁ ପାଖାପାଖି 40,000 ଛାତ୍ରଛାତ୍ରୀ ଆମେ ଯଦି କହିବା, ପ୍ରତିବର୍ଷ ପ୍ରାୟ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଥାନ୍ତି। ତେବେ ନିଶ୍ଚିତ ଭାବରେ ରେଜଲ୍ଟକୁ ଅପେକ୍ଷା ରହିଛି, କାରଣ ବିଏସ୍ଇ ପକ୍ଷରୁ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି ବା ରାଜ୍ୟ ବୋର୍ଡ ତରଫରୁ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇସାରିଛି, ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସିବିଏସ୍ଇର ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିତ ଭାବରେ ଆମେ ଯଦି କହିବା, ଦ୍ୱାଦଶ ଶ୍ରେଣୀର ଯଦିଓ ରେଜଲ୍ଟ ବାହାରିବ, ସିଏଚଏସଇ ପକ୍ଷରୁ ଯଦିଓ ରେଜଲ୍ଟ ପ୍ରକାଶ ପାଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଅପେକ୍ଷା ରହିଛି। କାରଣ ଆମେ ଯଦି ଦେଖିବା, ଉଚ୍ଚଶିକ୍ଷା ପାଇଁ ଅନେକ ସ୍ଥାନରେ ପ୍ରବେଶିକା ପରୀକ୍ଷା ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଡମିସନ ପ୍ରକ୍ରିୟା ମଧ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କଣ ହେବ ଚଳିତ ବର୍ଷର ଫଳ ଏବଂ ଯେଉଁଭଳି ଭାବରେ ଟର୍ମ 1, ଟର୍ମ 2 ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହୋଇଥିଲା, ଟର୍ମ 2 ର ରେଜଲ୍ଟକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଉତ୍ସାହିତ ରହିଛନ୍ତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମ ଲେଖା ପ୍ରକ୍ରିୟା। ସାମ୍ସ ଓଡ଼ିଶା ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିବେ। www.samsodisha.gov.inରେ ଉପଲବ୍ଧ ହେଉଛି କମନ ଆପ୍ଲିକେସନ ଫର୍ମ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 17 ତାରିଖ ଦିନ 3ଟାରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ ଆରମ୍ଭ ହୋଇ 25 ତାରିଖ ସନ୍ଧ୍ୟା 6ଟା ଯାଏ ଚାଲିବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 5ରୁ 7 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନ ପାଇଁ ବଳକା ସିଟ୍ ତାଲିକା। 13 ଓ 14 ତାରିଖରେ ସ୍ପଟ୍ ନାମଲେଖା ପାଇଁ ପଞ୍ଜୀକରଣ କରିବେ ପିଲା। 15 ସେପ୍ଟେମ୍ବରରେ ପ୍ରକାଶ ପାଇବ ଫାଇନାଲ ମେରିଟ୍ ଲିଷ୍ଟ। 15 ଓ 16 2 ଦିନ ହେବ ସ୍ପଟ୍ ଆଡମିସନ।